Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 5th January 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been honoured with 2020 Tansen Award? 2020ର ତାନସେନ୍ ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସତୀଶ ବ୍ୟାସ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, when is Good Governance Day observed in India? ତ ଭାରତରେ କେବେ ସୁଶାସନ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 25th ଡିସେମ୍ବରକୁ। ପ୍ରତିବର୍ଷ 25 ଡିସେମ୍ବର ଭାରତରେ ସୁଶାସନ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି most important current affair. First question ରହିଛି, who has topped the recently released Bloomberg Billionaire Index 2021? ତ 2021ରେ ବ୍ଲୁମବର୍ଗ ଦ୍ୱାରା ପ୍ରକାଶିତ ହୋଇଥିବା ବିଲିୟନାର ଇଣ୍ଡେକ୍ସରେ କିଏ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜେଫ୍ ବେଜୋସ୍। ବିଲିୟନାର ମାନେ ଯେଉଁମାନେ ଅରବପତି ବା ବିଲିୟନପତି। ତ ଅରବପତି ବା ୱାର୍ଲଡର ନମ୍ବର ୱାନ୍ ଧନୀ ହେଉଛନ୍ତି ଜେଫ୍ ବେଜୋସ୍। ସେକେଣ୍ଡ ପୋଜିସନରେ ଅଛନ୍ତି ଏଲୋନ୍ ମସ୍କ ଆଉ ଥାର୍ଡ଼ ରହିଛନ୍ତି ବିଲ୍ ଗେଟ୍ସ। ଆଉ ଇଣ୍ଡିଆର ମୁକେଶ ଅମ୍ବାନୀ ଅଛନ୍ତି 12th ପୋଜିସନରେ। Second question, which country has recently passed the Malala Yousafzai Scholarship Act for Pakistani women? ତ ରିସେଣ୍ଟଲି କେଉଁ ଦେଶ ପାକିସ୍ତାନୀ ମହିଳାମାନଙ୍କ ପାଇଁ ମାଲାଲା ୟୁସୁଫଜାଇ ସ୍କଲାରସିପ୍ ଆକ୍ଟକୁ ପାସ୍ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆମେରିକା। ତ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ପାକିସ୍ତାନୀ ମହିଳାମାନଙ୍କର ହାୟର ଏଜୁକେସନ୍ ପାଇଁ ଏଇ ମାଲାଲା ୟୁସୁଫଜାଇ ସ୍କଲାରସିପ୍ ଆକ୍ଟକୁ ପାସ୍ କରିଛି ଆମେରିକା। ଆମେରିକାର US Congress ଯେଉଁ ରହିଛି, ସିଏ ଏଟାକୁ ପାସ୍ କରିଛି। ତ ଆମେରିକା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ DC। ଆଉ ତା'ର ବର୍ତ୍ତମାନ କ'ଣ ପ୍ରେସିଡେଣ୍ଟ ଅଛନ୍ତି? ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। କିନ୍ତୁ ନୂଆ ପ୍ରେସିଡେଣ୍ଟ ଜୋ ବାଇଡେନ୍। ଜୋ ବାଇଡେନ୍ ସେ January 20, 2021, ଜାନୁଆରୀ 20, 2021ଠୁ ଜୋ ବାଇଡେନ୍ ରାଷ୍ଟ୍ରପତି ରୂପେ ଦାୟିତ୍ୱ ଗ୍ରହଣ କରିବେ। ଆଉ ତାର କରେନ୍ସି ହେଉଛି US dollar. Question number 3, who inaugurated the National Metrology Conclave 2021? ତ 2021ର ନ୍ୟାସନାଲ୍ ମେଟ୍ରୋଲୋଜି କନକ୍ଲେଭ୍କୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2021 ନ୍ୟାସନାଲ୍ ମେଟ୍ରୋଲୋଜି କନକ୍ଲେଭ୍କୁ ଉଦ୍ଘାଟନ କରିଛନ୍ତି। Next question, question number 4, which state will host the 14th Global Health Care Summit in 2021? ତ 2021ର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଶିଖର ସମ୍ମିଳନୀ, ହେଲ୍ଥ କେୟାର ଶିଖର ସମ୍ମିଳନୀକୁ କେଉଁ ରାଜ୍ୟ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଠାରେ ଏଇଟା ଆୟୋଜିତ କରାଯିବ। ତ ଆନ୍ଧ୍ରପ୍ରଦେଶ ବିଷୟରେ ଜାଣି ରଖନ୍ତୁ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ସେକେଣ୍ଡ କୁର୍ନୁଲ, ଥାର୍ଡ଼ ବିଶାଖାପାଟନମ। ତିନିଟା କ୍ୟାପିଟାଲ ହେଉଛି ଆନ୍ଧ୍ରପ୍ରଦେଶର। ଆଉ ତାର CM YS Jaganmohan Reddy, governor Biswabhusan Harichandan. ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ପାପିକୋଣ୍ଡା national park, Shri Venkateswara national park. Next question, as a part of Mission Sagar 3, Indian naval ship INS Kiltan has reached which country to deliver relief materials? ତ ରିସେଣ୍ଟଲି ମିଶନ ସାଗର 3 ଅନୁଯାୟୀ ଭାରତୀୟ ନୌସେନା ଜାହାଜ କିଲ୍ଟାନ୍, ଯାହା ନାଁ ରହିଛି INS Kiltan, କେଉଁ ଦେଶରେ ରିଲିଫ୍ ମେଟେରିଆଲ ପହଞ୍ଚାଇବା ପାଇଁ ପହଞ୍ଚିଲା? କେଉଁ ଦେଶରେ ରିଲିଫ୍ ମେଟେରିଆଲ ଡେଲିଭରି କରିବା ପାଇଁ ପହଞ୍ଚିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାମ୍ବୋଡ଼ିଆ। ତ କାମ୍ବୋଡ଼ିଆରେ ବର୍ତ୍ତମାନ ଫ୍ଲଡ଼୍ ଚାଲିଛି, ବନ୍ୟା ଚାଲିଛି। ତ ସେମାନଙ୍କୁ କିଛି ରିଲିଫ୍ ଦେବା ପାଇଁ INS Kiltan ଯାଇଛି।
କାମ୍ବୋଡ଼ିଆରେ ପହଞ୍ଚିଛି। Next question, which state will host the 51st International Film Festival of India? ତ 51ତମ IFFI କେଉଁ ଜାଗାରେ ଆୟୋଜିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଆ। ଗୋଆରେ ଏଇଟା ଆୟୋଜିତ କରାଯିବ 16 ଟୁ 24 ଜାନୁଆରୀ 2021 ମଧ୍ୟରେ। ତ ଗୋଆ ବିଷୟରେ ଜାଣି ରଖନ୍ତୁ, ଗୋଆର କ୍ୟାପିଟାଲ ହେଉଛି ପାନାଜି। ତାର CM ଅଛନ୍ତି ପ୍ରମୋଦ ସାମନ୍ତ। ତାର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି, ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି, ସେ ବର୍ତ୍ତମାନ ଗୋଆର ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି। Next question, when is World Braille Day celebrated? କେବେ ବିଶ୍ୱ ବ୍ରେଲି ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜାନୁଆରୀ 4। ପ୍ରତିବର୍ଷ 4 ଜାନୁଆରୀକୁ ବିଶ୍ୱ ବ୍ରେଲି ଦିବସ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯିଏ ଆମର ଯେଉଁ ବ୍ରେଲି ପ୍ରିଣ୍ଟ, ଯେଉଁ ବ୍ରେଲି ଭାଷାକୁ ଯେଉଁ ଅନ୍ଧମାନଙ୍କୁ ପଢ଼ିବା ପାଇଁ ଯେଉଁ ବ୍ରେଲି ବାହାରିଥିଲା, ସେଇଟାକୁ କିଏ ବାହାର କରିଥିଲେ ନା ଲୁଇସ୍ ବ୍ରେଲ୍ ବାହାର କରିଥିଲେ। ତ ତାଙ୍କର ଜନ୍ମ ବାର୍ଷିକକୁ, ତାଙ୍କର ବର୍ଥ ଆନିଭର୍ସରୀକୁ ସ୍ମୃତିରେ ରଖିବା ପାଇଁ ଏଇଟାକୁ ପାଳନ କରାଯାଉଛି। Next question, which nation has sanctioned the international protocol to abolish death penalty? ତ ରିସେଣ୍ଟଲି କେଉଁ ଦେଶ ମୃତ୍ୟୁଦଣ୍ଡକୁ ରଦ୍ଦ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ପ୍ରୋଟୋକଲକୁ ମଞ୍ଜୁର କଲା ବା ମଞ୍ଜୁର କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କାଜାକସ୍ତାନ। ରିସେଣ୍ଟଲି କାଜାକସ୍ତାନ ଯେଉଁ ଡେଥ୍ ପେନାଲ୍ଟି ଥିଲା, ଯେଉଁ ମୃତ୍ୟୁଦଣ୍ଡ ଦେଉଥିଲେ, ସେଟାକୁ ରଦ୍ଦ କରିବା ପାଇଁ ବା ପ୍ରତ୍ୟାହାର କରିବା ପାଇଁ ଇଣ୍ଟରନ୍ୟାସନାଲ୍ ପ୍ରୋଟୋକଲକୁ ମାନିବାକୁ ସାଙ୍କସନ୍ କଲା। ତ କାଜାକସ୍ତାନ ବିଷୟରେ ଜାଣି ରଖନ୍ତୁ, କାଜାକସ୍ତାନର କ୍ୟାପିଟାଲ ହେଉଛି ନୁର ସୁଲତାନ। ଏହା ପୂର୍ବରୁ ଆକ୍ଚୁଆଲି ଅସ୍ତାନା ଥିଲା, କିନ୍ତୁ 2019ରୁ ତାର ନାଁ ଚେଞ୍ଜ କରିକି ତାର କ୍ୟାପିଟାଲ ହେଲା ନୁର ସୁଲତାନ। ଆଉ ତାର କରେନ୍ସି ହେଉଛି କାଜାକିସ୍ତାନୀ ଟେଞ୍ଜ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କାସିୟମ। Question number 10. India and ADB signed a 231 million US dollar loan agreement for construction of a 120 megawatt hydroelectric power plant in which state? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେଉଁ ରାଜ୍ୟରେ 120 ମେଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟକୁ ନିର୍ମାଣ କରିବା ପାଇଁ 231 ମିଲିୟନ US ଡଲାରର ଋଣ ପାଇଁ ଏଗ୍ରିମେଣ୍ଟ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆସାମ। ଆସାମରେ ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଗଭର୍ଣ୍ଣର ଜଗଦୀଶ ମୁଖୀ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା national park, Manas national park, Orang national park, Nameri national park, Dibru Saikhowa national park. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the winner of Russian Grand Prix Formula One race 2020? 2020ର Russian grand ପ୍ରିକ୍ସର ବିଜେତା କିଏ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won 2020 US Open men's single title? ତ ଏଇଠି ଡବଲ୍ 2020 ହେଇଯାଇଛି। ତ 2020ର US Open men's single title ବିଜେତା କିଏ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।